ଚାମେଲି 7 ଦିନ ସମୟ ଦେଇଥିଲା, 7 ଜଣଙ୍କ ନାଁରେ ଅଭିଯୋଗ କରିଥିଲା। ପୋଲିସ ସେମାନଙ୍କ ଭିତରୁ 4 ଜଣଙ୍କୁ ଧରିଛି। ସେ ମଧ୍ୟରୁ 2 ଜଣ ଜେଲରୁ ବେଲରେ ଆସି ସାରିଲେଣି। ଆଉ ଏହାରି ଭିତରେ ଗିରଫ ହୋଇନାହାନ୍ତି 3 ଜଣ, ଯେଉଁମାନଙ୍କ ନାଁରେ ଚାମେଲି ଅଭିଯୋଗ କରିଛନ୍ତି। ଆଉ ଚାମେଲି ଅଭିଯୋଗ ଆଧାରରେ ଏବେ ବଡ଼ କଥା ସାମ୍ନାକୁ ଆସୁଛି। ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ 4 ଜଣଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନଙ୍କ ଭିତରୁ 2 ଜଣଙ୍କୁ ପୋଲିସ ଛାଡ଼ି ଦେଇଛି। କିଏ କହୁଛି ବେଲରେ ଆସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯଦି 2 ଜଣଙ୍କୁ ବେଲ୍ ମିଳିଲା, ଆଉ 2 ଜଣଙ୍କୁ କାହିଁକି ନୁହଁ? ସମାନ ଘଟଣାରେ ଯଦି ସମାନ ଦଫା ଲାଗିଛି, 2 ଜଣ ଯଦି ବେଲ୍ ପାଇଲେ, ଆଉ 2 ଜଣ କାହିଁକି ନୁହଁ? ଏମିତି କିଛି ପ୍ରଶ୍ନ ପଚାରି ଘାଇଲା କରିଛି ଚାମେଲି। ଦର୍ଶକ ବନ୍ଧୁ, ଏହାରି ଭିତରେ ବାକି ଥିବା 3 ଜଣଙ୍କ କଥା ବି ଭୁଲି ନାହାନ୍ତି ଚାମେଲି। ଯେଉଁ 3 ଜଣ ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ଯିଏ ଚାମେଲିଙ୍କୁ ଗାଡ଼ି ଭିତରେ ମାଡ଼ ମାରିଛନ୍ତି, ଛାତିକୁ ବିଧା ମାରିଛନ୍ତି, ପିଠିକୁ ବିଧା ମାରିଛନ୍ତି, ଚୁଟିକୁ ଘୁମାଇ କାନ ଭିତରେ କାଠି ପୂରାଇଛନ୍ତି, ସେମାନଙ୍କ ନାଁରେ ଅଭିଯୋଗ ହୋଇଛି। ଆଉ ଏପର୍ଯ୍ୟନ୍ତ ବି 3 ଜଣ ଖୋଲା ଆକାଶରେ ବୁଲୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ଝାଡ଼ିଛନ୍ତି ଚାମେଲି। ଆଉ ଏହାରି ଭିତରେ ଚାମେଲି 3 ଜଣଙ୍କୁ ଧରିବା ପାଇଁ 3 ଦିନ ସମୟ ଦେଇଛନ୍ତି। ଆଗରୁ 7 ଜଣଙ୍କୁ ଧରିବା ପାଇଁ 7 ଦିନ ସମୟ ଦେଇଥିଲେ, ଏବେ 3 ଜଣଙ୍କୁ ଧରିବା ପାଇଁ 3 ଦିନ ସମୟ ଦେଇଛନ୍ତି, ଅର୍ଥାତ୍ 72 ଘଣ୍ଟା ସମୟ ଦେଇଛନ୍ତି। ଆଉ ପୋଲିସ ଯଦି 72 ଘଣ୍ଟା ଭିତରେ ସେଇ 3 ଜଣଙ୍କୁ ଗିରଫ ନ କରେ ଆଉ ଚାମେଲି ରଖିଥିବା ଦାବିକୁ ପୂରଣ ନ କରେ, ତେବେ ଚାମେଲି ଗୋଟିଏ ବଡ଼ ଆନ୍ଦୋଳନ କରିବେ। ଏମିତି ଏକ ନୂଆ ପ୍ରକାରର ଆନ୍ଦୋଳନ ଓଡ଼ିଶା ଦେଖିବ, ଯେଉଁ ଆନ୍ଦୋଳନର ନେତୃତ୍ୱ ନେବେ ଚାମେଲି। ତାପରେ ଚାମେଲିଙ୍କର ବ୍ୟକ୍ତିତ୍ୱ ବଢ଼ିବ। ଦର୍ଶକ ବନ୍ଧୁ, ଆଜି ଚାମେଲି ଆସି ଆଉ ଗୋଟିଏ କଥା କହିଛନ୍ତି, 3 ଦିନ ଭିତରେ ଯଦି ସେ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ ଆଉ ମୋ ଦାବିକୁ ଯଦି ପୂରଣ ନ କରାଯାଏ, ତେବେ ମୁଁ ବଡ଼ ରାଲି କରିବି। ଏ ରାଲି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଭାଇଆ ଚାମେଲି ହେଇଯିବ।
ଯଦି ବି 72 ଘଣ୍ଟା ଭିତରେ ଏଟା ପୂରଣ ନ ହୁଏ, ଯଦି I ଯୋଉ ଆମର କେନ୍ଦ୍ରାପଡ଼ା ଏସପି ଆମକୁ ସହଯୋଗ ନ କରନ୍ତି, ଏ କେସ୍ରେ ମୁଖ୍ୟ ଆସାମୀମାନଙ୍କୁ ନ ବାନ୍ଧନ୍ତି, ତାହେଲେ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ସୀମିତ ରହିବନି, ତିଖିରିରୁ ରାଜ୍ୟପାଳ ପର୍ଯ୍ୟନ୍ତ ଯିବ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଯୋଉ ଲଢେଇଟା ଆମେ ଲଢି ଆସିଛୁ ଆମ ନ୍ୟାୟ ପାଇଁ, ଆମେ ଆଗକୁ ଆହୁରି ତୀବ୍ର ବିରୋଧ କରିବୁ। ଆହୁରି ଶତାଧିକ ମହିଳାଙ୍କୁ ଆମେ ସାମିଲ କରି କେବଳ ଚାମେଲି ଓଝାର ନ୍ୟାୟ ପାଇଁ ନାହିଁ, ଏଠି ସାରା ଓଡ଼ିଶା ନ୍ୟାୟ ମାଗୁଛି। କୋଉଠି ନା କୋଉଠି ପ୍ରତି ଗଳିରୁ, ପ୍ରତି ପଞ୍ଚାୟତରୁ ମହିଳାମାନେ ନିର୍ଯାତିତ ହଉଛନ୍ତି। ତ ଏହାର ଆମର ନିଶ୍ଚିତ ଭାବରେ ଆମେ ଆଗକୁ ଲଢେଇ ଜାରି ରଖିବୁ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।